ଆଜି ବନେଇବା ରେଷ୍ଟଟୁରାଣ୍ଟ ଷ୍ଟାଇଲ୍ ପନିର ତରକାରୀ। ଅତି ସହଜରେ, ଅତି କମ୍ ସମୟରେ ରେଷ୍ଟଟୁରାଣ୍ଟ ପରିକା ଆମେ ଘରେ ପନିର ତରକାରୀ ବନେଇ ପାରିବା। ତ ଏହିପରି ପନିର ତରକାରୀ ବନାଇବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ପନିରର ଏଇ ରେସିପି ବନାଇବା ପାଇଁ ମୁଁ ଏଠି ଫ୍ରେଶ୍ ପନିର ନେଇଛି। ତ ପନିରକୁ ଟିକେ ବଡ଼ ବଡ଼ ସାଇଜ୍ କାଟିକି ନେଇଛି। ଯଦି ଆପଣଙ୍କର ଟିକେ ଫ୍ରେଶ୍ ପନିର ନ ହେଇଥିବ, ଟିକେ ଟାଣ ହେବ, ତ ଫ୍ରାଏ କଲା ପରେ ଲୁଣ ଗରମ ପାଣିରେ ଟିକେ ଆପଣ ଡିପ୍ କରିକି ରଖିଦେଲେ ଆପଣଙ୍କର ପନିର ନରମ ହେଇଯିବ। ତ ପନିରର ରେସିପି ବନାଇବା ପାଇଁ ଏଠି ମୁଁ କିଛି ଶୁଖା ମସଲା ନେଇଛି, ଗୋଟା ମସଲା। ତ ମୁଁ ଏଠି ନେଇଛି ଖଣ୍ଡେ ଗୋଟେ ବଡ଼ ଜାୟତ୍ରୀ, ତ 4ଟାରୁ 5ଟା ଏଠି ଗୁଜୁରାତି ନେଇଛି, ଛୋଟ ଗୁଜୁରାତି। ପାନମଧୁରୀ ନେଇଛି ଗୋଟେ ବଡ଼ ଚାମଚ, ଅଧ ଚାମଚ ଜିରା ନେଇଛି, ଗୋଟା ଧନିଆ ନେଇଛି ଗୋଟେ ବଡ଼ ଚାମଚ, ତ ଗୋଲମରିଚ ନେଇଛି 10ରୁ 12ଟା, ଲବଙ୍ଗ ନେଇଛି 3ଟାରୁ 4ଟା। ତ ଏଠି ନେଇଛି ମୁଁ ଫ୍ରେଶ୍ ଦହି, ତ ଫେଣ୍ଟିକି ନେଇଛି 3ରୁ 4ଟା, 3ରୁ 4 ଚାମଚ। ଆପଣ ଖଟା ଦହି ୟୁଜ୍ କରିବେନି, ରେସିପିଟା ଭଲ ଲାଗିବନି। ତ ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ, ଏଟା ବେଶୀ ରାଗ ହେବନି, କଲର୍ ଭଲ ଦେବ ତରକାରୀର। ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ତ ଧନିଆ ଗୁଣ୍ଡ ନେଇଛି ଛୋଟ ଚାମଚରେ 1.5 ଚାମଚ। ଏଠି ନେଇଛି ଜିରା ଗୁଣ୍ଡ ଅଧା ଚାମଚ। ଏଠି ଗରମ ମସଲା ଗୋଟେ ଚାମଚ ଛୋଟ ଚାମଚରେ। ଏଠି ନେଇଛି ଚାଟ୍ ମସଲା ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ମ୍ୟାଙ୍ଗୋ ପାଉଡ଼ର ବି ୟୁଜ୍ କରିପାରିବେ। ଏଠି ନେଇଛି କସ୍ତୁରୀ ମେଥି। ଏଠି ନେଇଛି ଗୋଟେ ବଡ଼ ଚାମଚ ଫ୍ରାଏ କରିକି ବେସନ। ତ ଆର ବେସନର କଞ୍ଚା ସ୍ମେଲ୍ ଗଲା ଯାଏଁକେ ଲୋ ଫ୍ଲେମ୍ରେ ଫ୍ରାଏ କରିକି ନେଇଥିଲି। ତ ଏସବୁକୁ ଭଲସେ ମିକ୍ସ କରିନେବା। ତ ବେସନଟା ବେଶୀ ଭାଜି ହେଲେ ତାର କଲର୍ ଚେଞ୍ଜ ହେଇଗଲେ ତରକାରୀରେ ଭଲ ଲାଗିବନି। ଏଠି ଭଲସେ ମିକ୍ସ ହେଇଗଲା, ଆକୁ ରଖିବା ସାଇଡ଼୍ରେ। ତ ଏଠି ମୁଁ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ତ ଯେଉଁ ସବୁ ଆମେ ଗୋଟା ମସଲା ନେଇଥିଲେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି ଭଲ ବାସ୍ନା ଆସିବ ସେଇ ଟାଇମ୍ ଯାଇକି ଆମେ ଫ୍ରାଏ କରିନେବା ଆମର ଗୋଟା ମସଲାକୁ। ତ ଏଠି ଦେଖିପାରୁଥିବେ ଭଲସେ ଫ୍ରାଏ ହେଇଗଲାଣି। ତାକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ନେଇଛି ଗୋଟେ କରେଇ, ତ ରିଫାଇନ୍ ତେଲ ଏଠି ନେଇଛି। ତ ତେଲ ତାତିଲା ପରେ ଆମେ ଏଠି ସବୁ ପନିର ପିସେସକୁ ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଭଲସେ ଫ୍ରାଏ କରିନେବା। ଆପଣ ଯଦି ଫ୍ରେଶ୍ ପନିର ୟୁଜ୍ କରୁଛନ୍ତି, ଆପଣଙ୍କୁ ଲୁଣ ପାଣିରେ ଡିପ୍ କରିବାକୁ ପଡ଼ିବନି, ସେ ଏମିତି ହିଁ ନରମ ରହିବ ଆମେ ତରକାରୀ ବନେଇଲା ପରେ। ତ ଦେଖିପାରୁଥିବେ ଭଲସେ ଫ୍ରାଏ ହେଇଗଲାଣି। ତ ପନିର ପିସେସକୁ ବାହାର କରିନେବା। ତ ଏଠି ସେମ୍ ତେଲରେ ମୁଁ ଏଠି ପିଆଜକୁ ତାର ପାଖୁଡ଼ା ସବୁ ବାହାର କରିନେଇଛି। ତ ଏଠି ଫ୍ରାଏ କରିନେବା ପିଆଜକୁ, ଗୋଟେ 30 ସେକେଣ୍ଡ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ ଅଳ୍ପ ଫ୍ରାଏ ହେଇଗଲାଣି, ଏଠି ବାହାର କରିନେବା ପିଆଜକୁ। ତ ମୁଁ ଏଠି ଏକ୍ସଟ୍ରା ତେଲ ୟୁଜ୍ କରିନି, ସେମ୍ ତେଲରେ ଏଠି ଅଳ୍ପ ହେଙ୍ଗୁ ଆଡ଼୍ କରିଛି। ତ ତେଲରେ ଭଲସେ ଫ୍ରାଏ କରିନେବା। ତ ଆମେ ଯେଉଁ ଗୋଟା ମସଲା ଭାଜିକି ରଖିଥିଲେ, ଏଠି ଗ୍ୟାସ୍ର ହିଟ୍ ଲୋ କରିକି ଆମେ ଫ୍ରାଏ କରିନେବା। ତ ଗ୍ୟାସ୍ର ହିଟ୍ ଏଠି ଆମେ ଯଦି ଅଧିକା ରଖିବା, ଆମର ଗୋଟା ମସଲା ଏଠି ପୋଡ଼ିଯିବ। ତ ଗ୍ୟାସ୍ର ହିଟ୍ ଆମେ ଲୋ କରିକି ଏଠି ଭଲସେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏଠି ମୁଁ ନେଇଛି 2ଟା ଟମାଟୋ ଆଉ କଞ୍ଚା ଲଙ୍କା, ଆଉ ନେଇଛି ପିଆଜର ଯେଉଁ ମଝି ଅଂଶକୁ ଏଠି ବାଟି ନେଇଛି ଖଦଡ଼ା ଖଦଡ଼ା ଭାବେ। ତ ପୁରା ଫାଇନ୍ ପେଷ୍ଟ ହେଇନି, ଟିକେ ଦରଦରା ଟାଇପ୍ର ବାଟି ନେଇଛି।
ତ ଭଲସେ ମସଲା ସହିତ କଷି ନେବା। ଆମ ମସଲାଟା ଯେତେ ଭଲସେ କଷି ହେବ, ଆମ ରେସିପିଟା ସେତେ ଭଲ ହେବ। ତ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିନେଇଛି। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଯେଉଁ ଦହିରେ ଗୋଳେଇକି ରଖିଥିଲେ ଆମେ ଶୁଖା ମସଲାକୁ ଏଠି ଆଡ଼୍ କରିନେବା। ତ ଆପଣ ଏଇ ପ୍ରୋସେସ୍ରେ ଆପଣ ପନିର ତରକାରୀ ବନାନ୍ତୁ, ଆପଣଙ୍କ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି। ତ ଅଳ୍ପ ପାଣି ଧୋଇକି ଏଠି ଆଡ଼୍ କରିନେଲି। ତ ଆଉ 2ରୁ 3 ମିନିଟ୍ ଆମେ ମସଲାକୁ ଭଲସେ କଷି ନେବା। ଯଦି ମୋ ରେସିପିଟା ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ। ଏଠି କଭର୍ କରିନେଇଛି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା ସହିତ କଲର୍ ବି ବହୁତ ବଢ଼ିଆ ଆସିଛି। ଭଲସେ ମିକ୍ସ କରିନେବା। ତ ଏଠି ଯେଉଁ ଭାଜିକି ରଖିଥିଲେ ଆମେ ପିଆଜ ଆଉ ପନିରକୁ ଆଡ଼୍ କରିନେବା। ମୁଁ ଏଠି ଗୋଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରିକି ଏଠି ପକେଇଛି। କିଛି କାଜୁ ଦେଇଛି, ଯେହେତୁ ରେଷ୍ଟୁରାଣ୍ଟ ପରିକା ବନେଇବା ତ କାଜୁ ଟିକେ ଆଡ଼୍ କରିବେ। ସବୁକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଆପଣ ଯେତିକି ଗ୍ରେଭି ଚାହିଁବେ ସେଇ ଅନୁସାରେ ଗରମ ପାଣି ଆଡ଼୍ କରିନିଅନ୍ତୁ। ତ ତରକାରୀର ଟେଷ୍ଟ ବି ଭଲ ରହିବ, ଜଲ୍ଦି ବି ରେସିପିଟା ବନିଯିବ। ସବୁକୁ ଭଲସେ ମିକ୍ସ କରିନେବା। ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା 2 ମିନିଟ୍ ପାଇଁ। ତ ଆମର ରେଷ୍ଟୁରାଣ୍ଟ ପରିକା ପନିର ତରକାରୀ ଆମର ବନିକି ରେଡ଼ି ହେଇଗଲା। ତ ଥଣ୍ଡା ହେଲା ପରେ ଗ୍ରେଭିଟା ଆହୁରି ବି ଟିକେ ବହଳିଆ ହେଇଯିବ। ଏଠି କଟା ଆମେ ଧନିଆ ପତ୍ର ଦେଇଦେବା। ଆପଣ ଭାତ, ରୁଟି, ପରଟା, ପୁରୀ ସହିତ ଏନ୍ଜୟ କରନ୍ତୁ। ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ ଆଉ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଫାଇନାଲ୍ ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ବନିକି ରେଡ଼ି ହେଇଗଲା ଆମର ପନିର ତରକାରୀ। ଆଉ ପନିର ବି ଦେଖିପାରୁଥିବେ କେତେ ନରମ ଅଛି। Thank you.